ଆମକୁ ମନେ ରଖିବାକୁ ପଡ଼ିବ କି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେମିତିକି ମହିଳା ଅଛନ୍ତି, ଶିଶୁ ଅଛନ୍ତି, ଯେଉଁମାନଙ୍କ ଖାସ କରିକି ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ, ଯେଉଁ ଆମେ 2 ବର୍ଷ ତଳେ ଯେଉଁ ଶିଶୁମାନଙ୍କୁ କହୁଛୁ, ସେମାନଙ୍କ ପାଇଁ ବିଭିନ୍ନ ସେବା ସାଧାରଣତଃ ସରକାର ତରଫରୁ ବିଭିନ୍ନ ସେବା ଦିଆହୁଏ। ଅସୁବିଧାଟା କ'ଣ ହେଉଛି କି କୋଭିଡ଼ ସମୟରେ ଯେଉଁ ଅସୁବିଧାଟା ହେଉଛି, ସେଇଟା ହେଲା କି ଲକଡାଉନ୍ କାରଣରେ ବିଭିନ୍ନ ସେବା ଟିକେ ଏଫେକ୍ଟେଡ଼ ହେଇଛି, ବାଧାପ୍ରାପ୍ତ ହେଇଛି। ଯେମିତିକି ସରକାର ତରଫରୁ ଆଦେଶ ଯାଇଛି କି ଯେଉଁ ଆମର VHSND ବା ମମତା ଦିବସ ଯେଉଁଟାକି ଆମେ କହୁଛୁ, ଯେଉଁଠିକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିର ସେବା ଦିଆଯାଏ, ସେଇ ସେବାଟା କରାହେବ। ବଟ୍ ଏଇ ସମୟରେ ଟିକେ ସୋଶାଲ ଡିଷ୍ଟାନ୍ସିଂ, ଯେଉଁଟା ସାମାଜିକ ଦୂରତା ଆମେ କହୁଛୁ, ସେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ଲୋକ ଅଧିକା ଆସିକି ସେଇଠି ଏକାଠା ଏକତ୍ରିତ ହେବନି। ଏବଂ ଆହୁରି ମନେ ରଖିବାକୁ ପଡ଼ିବ କି ଆମକୁ ବିଭିନ୍ନ ଯେଉଁ ହାଇଜିନ୍ ଏବଂ ସାନିଟେସନ୍, ଯେଉଁଟା ଖାସ କରିକି ଫେସ୍ ହାଇଜିନ୍ ବା ଆମର ଖାସ ବା ଛେପ ପକାଇବା ନ ପକାଇବା ପାଇଁ ବିଭିନ୍ନ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ତ ଏଇ ସମୟରେ ଏଇ ସବୁ ଯେଉଁ ମମତା ଦିବସ ବା VHSND ଯେଉଁଟାକୁ ଆମେ କୁହେ, ସେଇ ସେବାଟା ନିହାତି ଭାବରେ ବାଧାପ୍ରାପ୍ତ ହେଇଛି। ଏଇ ସମୟରେ ଛୁଆମାନଙ୍କର ଓଜନ କରାହୁଏ, ଯେଉଁଟାକୁ ଆମେ ଗ୍ରୋଥ୍ ମନିଟରିଂ କୁହେ। ଗର୍ଭବତୀ ମହିଳାମାନଙ୍କର ଓଜନ କରାହୁଏ ଏବଂ ଆମେ କହୁଛୁ କି ଗର୍ଭବତୀ ମା, ଜଣେ ଗର୍ଭବତୀ ମହିଳା ତାର ପୁରା ଗର୍ଭାବସ୍ଥା ସମୟରେ 10ରୁ 12 କେଜି ତାର ଓଜନ ବଢ଼ିବା କଥା। ତ ଏଇ ସବୁ ସେବା, ଗ୍ରୋଥ୍ ପ୍ରମୋସନ୍ ମାନେ ସେଇ ଯେଉଁ ଛୁଆମାନଙ୍କର ଓଜନ ନିଆ ହେଉଛି, ସେଇ ଛୁଆମାନଙ୍କର ଓଜନଟା ଗୋଟେ ଖାତାରେ ପ୍ଲଟ୍ କରାହୁଏ, ଗୋଟେ ଚାର୍ଟ ଥାଏ, ସେଠି ପ୍ଲଟ୍ କରାହୁଏ ଏବଂ ଛୁଆଟା କେଉଁ ସ୍ତରରେ ଅଛନ୍ତି, ଯେମିତିକି ଅପୁଷ୍ଟ ଅଛନ୍ତି ବା ନର୍ମାଲ ବା ସୁସ୍ଥ ଅଛନ୍ତି, ସେଇ ବିଷୟରେ ମାଆମାନଙ୍କୁ ବିଭିନ୍ନ ତାକୁ କାଉନସିଲିଂ କରାଯାଏ ବା ପରାମର୍ଶ ଦିଆଯାଏ। ତ ଏଇସବୁ ସେବା ଗୁଡ଼ା ନିହାତି ବାଧାପ୍ରାପ୍ତ ହେଇଛି ଏ କୋଭିଡ଼ ଲକଡାଉନ୍ ସମୟରେ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ସେଥିପାଇଁ ଯେଉଁ ଟେକ୍ ହୋମ୍ ରେସନ୍ ଅଛି, ସେଗୁଡ଼ା ବି ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଆ ହୁଏନି, ହେଉନି। ଏବଂ ଯେଉଁ ମିଡ୍ ଡେ ମିଲ୍ ବା ସ୍କୁଲ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟା ବି କାହିଁକି ସ୍କୁଲ ବନ୍ଦ ଅଛି, ସେଥିପାଇଁ ସେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟା ବି ଟିକେ ବାଧାପ୍ରାପ୍ତ ହେଇଛି। ତା ସହିତ ଆନିମିଆ ରୋକଥାମ କରିବା ପାଇଁ ଆଇରନ୍ ଫଲିକ୍ ଏସିଡ୍ ଏଇ ଯେଉଁ ବଟିକା, ଏଇ ବଟିକା ବିଭିନ୍ନ ବୟସର ମହିଳାମାନଙ୍କୁ ଦିଆଯାଏ, କିଶୋରୀ ବାଳିକାମାନଙ୍କୁ ଦିଆଯାଏ। ସେଇ ସେବାଟା ବି ଅଙ୍ଗନବାଡ଼ି କେନ୍ଦ୍ର ବା ସ୍କୁଲରୁ ଦିଆହୁଏ। ସେଇ ଅଙ୍ଗନବାଡ଼ି କେନ୍ଦ୍ର ବା ସ୍କୁଲ ବନ୍ଦ ହେବା ଯୋଗେ ସେଇ ସେବାଟା ବି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଆଯାଉନି। ତ ଏଇ ଭାବରେ ବିଭିନ୍ନ ବିଭିନ୍ନ ସେବା ଟିକେ ଏଫେକ୍ଟେଡ଼ ହେଇଛି, ବାଧାପ୍ରାପ୍ତ ହେଇଛି। ବଟ୍ ସରକାରର ଆଦେଶ ଅନୁସାରେ ସେଇଟାକୁ ବର୍ତ୍ତମାନ ତାର ଡୋର୍ ଷ୍ଟେପ୍ରେ ଡେଲିଭରି କରାହେଉଛି। ବଟ୍ ଡେଫିନେଟଲି ଏଇସବୁ ସେବା ଗୁଡ଼ା ଏଫେକ୍ଟେଡ଼ ହେଇଛି। ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଯେଉଁ ଆମର ଲାଇଭଲିହୁଡ଼୍ସ, ଯେଉଁଟାକି ଆମର ପୁଷ୍ଟି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଲାଇଭଲିହୁଡ଼୍ସ ବି ଏଫେକ୍ଟେଡ଼ ହେଇଛି। କାହିଁକି ଲକଡାଉନ୍, ଲୋକମାନେ ବାହାରେ ଯାଇକି କାମ କରିପାରିନାହାନ୍ତି, ସେଥିପାଇଁ ଲାଇଭଲିହୁଡ଼ ବି ଏଫେକ୍ଟେଡ଼ ହେଇଛି। ଏବଂ ଲାଇଭଲିହୁଡ଼ ଏଫେକ୍ଟେଡ଼ ହେବା କାରଣରେ ଆମର ଯେଉଁ ଘରେ ଯେ ଭଲ ଖାଦ୍ୟ ବା ପୁଷ୍ଟିସାର ଖାଦ୍ୟ ଯେଉଁଟା ଆମେ ଘରେ ଛୁଆମାନେ ବା ପରିବାରର ଅନ୍ୟମାନେ ଖାଇବାର କଥା, ସେଇଟା ବି ସେମାନେ ବର୍ତ୍ତମାନ ପାଉନାହାନ୍ତି, ସେଥିପାଇଁ ସେମାନେ ବି ଖାଉନାହାନ୍ତି। ତ ଏଇସବୁ ବିଭିନ୍ନ ସେବା ବର୍ତ୍ତମାନ କୋଭିଡ଼ ଲକଡାଉନ୍ ଯୋଗେ ଏଫେକ୍ଟେଡ଼ ହେଇଛି। ଆମକୁ ମନେ ରଖିବାକୁ ପଡ଼ିବ କି ଗୋଟେ ଶିଶୁ ବହୁତ ସମୟ ଧରିକି ତାର ପୁଷ୍ଟିର ବା ଯେଉଁଟା ଆମେ ପୁଷ୍ଟିସାର ଖାଦ୍ୟ କହୁଛୁ, ନ୍ୟୁଟ୍ରିସିୟସ୍ ଫୁଡ଼୍ସ, ସେଇ ପୁଷ୍ଟିସାର ଖାଦ୍ୟର ଅଭାବ ହେଲେ ଆମେ ଜାଣିଛୁ କି ଛୁଆଟା ବିଭିନ୍ନ ପ୍ରକାରର କୁପୋଷଣ ଶିକାର ହୁଏ। ତ ଏଇ ଯେଉଁ ଲକଡାଉନ୍ ବା କୋଭିଡ଼ ଲକଡାଉନ୍ ବା ଏଇ ଯେଉଁ ବର୍ତ୍ତମାନ ସେବା ଗୁଡ଼ାକୁ ନ ମିଳିବା ପାଇଁ ଯେଉଁ ଅସୁବିଧା ହେଉଛି, ଆ ଫଳେ ଛୁଆମାନଙ୍କ ଭିତରେ ଷ୍ଟଣ୍ଟିଂ ବା ଗେଡ଼ାପଣ ବଢ଼ିବାର ସମ୍ଭାବନା ଅଛି। ତାର ସହିତ wasting, it's also more dangerous condition, ବିପଦ ସଂକୁଳ ଅବସ୍ଥା। ଆନିମିଆ ବଢ଼ିବାର ସମ୍ଭାବନା ଥାଏ, କାହିଁକି ମାଆମାନଙ୍କର ବା କିଶୋରୀମାନଙ୍କ ବା ଗର୍ଭବତୀ ମହିଳାମାନଙ୍କ ଏହି ସମୟ IFA ପାଇବାଟା ଟିକେ ଅସୁବିଧା ହେଉଛି, କାହିଁକି ସର୍ଭିସ୍ ଲକଡାଉନ୍ ଅଛି। ସଠିକ୍ ଭାବେ ଏବଂ କଣ୍ଟିନ୍ୟୁଅସଲି ଏଇ ସେବା ଗୁଡ଼ା ପ୍ରଦାନ କରିବାର ନିହାତି ଜରୁରୀ ଦରକାର ଅଛି। ଯେମିତିକି ଇମ୍ୟୁନାଇଜେସନ୍, ସ୍ୱାସ୍ଥ୍ୟ ଆଉ ଗୋଟେ ସେବା ଅଛି ଇମ୍ୟୁନାଇଜେସନ୍ ବା ଭ୍ୟାକ୍ସିନେସନ୍। ଯେଉଁ ସମୟରେ ଭାରତର ଅଲଗା ରାଜ୍ୟରେ ଆଉଟରିଚ୍ ସର୍ଭିସେସ୍ ଗୁଡ଼ା ବନ୍ଦ କରାହେଇଥିଲା, ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ। ସେମାନେ କହିଥିଲେ, ଠିକ୍ ଅଛି, ଆମର ଯେଉଁ ଆଉଟରିଚ୍ ସର୍ଭିସେସ୍ ଗୁଡ଼ା ସେଇ ସ୍କେଲ୍ରେ ହେବନି, ଟୋନ୍ ଡାଉନ୍ ସ୍କେଲ୍ରେ ହେବ, ବଟ୍ ସେଇ ସେବା ଗୁଡ଼ାକ ବନ୍ଦ କରାହେଇନି। ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯେଉଁ ଆଶାକର୍ମୀ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି ବିଭିନ୍ନ ସେବା, ଯେମିତିକି ଆଇରନ୍ ଫଲିକ୍ ଏସିଡ୍ ଦେବା ବା ଯେଉଁ ଟେକ୍ ହୋମ୍ ରେସନ୍ ଅଛି, ସେଇ ଟେକ୍ ହୋମ୍ ରେସନ୍ ଦେବା ବା ସ୍କୁଲ ମାଷ୍ଟର ମାନେ ମିଡ୍ ଡେ ମିଲ୍ ଯେଉଁ ଡ୍ରାଇ ରେସନ୍ ଅଛି, ସେଇ ମିଡ୍ ଡେ ମିଲ୍ର ଡ୍ରାଇ ରେସନ୍ ଯେଉଁ ଘରେ ପାଠ ପଢ଼ୁଥିବା ଛୁଆମାନେ ଅଛନ୍ତି, ସେମାନଙ୍କୁ ଦେଉଛନ୍ତି। ଟେକ୍ସଟ ବୁକ୍ ସହିତ ସେମାନେ ଆଇରନ୍ ଫଲିକ୍ ଏସିଡ୍ର, because କିଶୋରୀ ବାଳିକା school anaemia control programme ଗୋଟେ ଆମର ବଡ଼ ପ୍ରୋଗ୍ରାମ, ଯେଉଁଟାକି ଆମର ସବୁ ସ୍କୁଲ ଗୋଇଂ ଛୁଆମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଦିଆହେଉଛି। ସେ ଟେକ୍ସଟ ବୁକ୍ ସହିତ ସେଇ ଟିଚର୍ସ ମାନେ ବହୁତ କଷ୍ଟ ସହିତ ସେଇ ଛୁଆମାନଙ୍କ ପାଖରେ ପହଞ୍ଚିକି ସେଇ ଆଇରନ୍ ଫଲିକ୍ ଏସିଡ୍ ବଟିକା ଛୁଆମାନଙ୍କୁ ଦେଇଛନ୍ତି। ତାର ସହିତ ବିଭିନ୍ନ ହାଇଜିନ୍ ସାନିଟେସନ୍ ମେସେଜେସ୍, ବିଭିନ୍ନ ଭାବରେ ଏଇ ସରକାର ପ୍ରଚେଷ୍ଟା କରିଛନ୍ତି ଏଇ ସେବା ଗୁଡ଼ାକୁ କେମିତି ବେନିଫିସିଆରୀ ବା ଲାଭ ଯେଉଁ ଆମର ହିତାଧିକାରୀମାନେ ଅଛନ୍ତି, ସେଇ ହିତାଧିକାରୀମାନଙ୍କର ଘରେ ପହଞ୍ଚାଇବା ଚେଷ୍ଟା କରିଛନ୍ତି, ଇନକ୍ଲୁଡ଼ିଂ କାଉନସିଲିଂ, ଯେଉଁଟାକି ବହୁତ ଡିଫିକଲ୍ଟ। ଘରେ ଯାଇକି ଯେତେବେଳେ ଟେକ୍ ହୋମ୍ ରେସନ୍ ଦେଉଛନ୍ତି ବା ଯେତେବେଳେ କିଶୋରୀ ବାଲିକାକୁ IFA ବଟିକା ଦିଆହେଉଛି, ସେଇ ସମୟରେ କାଉନସିଲିଂ ବା ତାକୁ ପରାମର୍ଶ, ଅଳ୍ପ ହେଲେ ବି ପରାମର୍ଶ ତାକୁ ଦେବାର ପ୍ରଚେଷ୍ଟା କରାହେଇଛି। ଟ୍ରାଇବାଲ ଏରିଆଜରେ ଏଇ ସେବା, ଯେମିତିକି ରୁରାଲ ଏରିଆଜ, ଟ୍ରାଇବାଲ ଏରିଆଜରେ ବି ଏଇ ସେବାଟା କୋଭିଡ ଲକଡାଉନ୍ ଯୋଗେ ଟିକେ ପରିମାଣ ତ ଏଫେକ୍ଟେଡ୍ ଡେଫିନେଟଲି ହେଇଥିବ, ବଟ୍ ମୋତେ ଲାଗୁଛି ଏଇ ଯେଉଁ ସରକାରର ପ୍ରଚେଷ୍ଟା, ଏଇ ପ୍ରଚେଷ୍ଟାରେ ବହୁତ ବଡ଼ ମାପର ସର୍ଭିସ୍ ଡିସରପ୍ସନ୍ ହେଇନି। କିଛି ବ୍ୟାକଲଗ୍ ନିଶ୍ଚିତ ହେଇଥିବ, ଯେଉଁଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସଠିକ୍ ଯେଉଁ ଆମର ପ୍ଲାନିଂ କରାହେଉଛି, ସରକାର ତରଫରୁ ଯେଉଁ ଭଲ ଷ୍ଟ୍ରଙ୍ଗ ପ୍ଲାନିଂ କରାହେଉଛି, ସେଇ ଷ୍ଟ୍ରଙ୍ଗ ପ୍ଲାନିଂ ଯୋଗେ ସେଇ ସେବା ଗୁଡ଼ାକୁ ଆମେ ଆଶା କରୁଛୁ, ମୁଁ ଆଶା କରୁଛି ସେଇ ସେବା ଗୁଡ଼ାକୁ ଆମେ ପୁଣି ପ୍ରି କୋଭିଡ ସମୟରେ ଯେଉଁ ସର୍ଭିସ୍, ଯେଉଁ ଆମର ଲେଭେଲ୍ସ ଥିଲା, ସେଇ ଲେଭେଲ୍ସକୁ ଆମେ ପହଞ୍ଚାଇ ପାରିବା। ଟ୍ରାଇବାଲ ଏରିଆଜରେ ଡେଫିନେଟଲି କିଛି କିଛି ଭାଲନେରେବଲ୍ ଏରିଆଜ ଅଛି, ଯେଉଁଠି ସର୍ଭିସ୍ ପହଞ୍ଚାଇବା ବରାବର ଅସୁବିଧା ଥିଲା। ସେଇ ଜାଗା ପାଇଁ ସରକାର ବିଭିନ୍ନ ଆଉଟରିଚ୍ କ୍ୟାମ୍ପସ୍ ଅର୍ଗାନାଇଜ୍ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଆଣ୍ଡ ସେଇଟା ଚାଲିছে, ସେଇ ବର୍ତ୍ତମାନ ବି ସେଇଟା ଚାଲିছে। ବଟ୍ ତାର ସେଇ ଯେଉଁ ସ୍କେଲ୍ରେ ସେମାନେ କୋଭିଡ ପୂର୍ବରୁ ଯେଉଁ ସ୍କେଲ୍ରେ ହେଉଥିଲା, ସେଇ ସ୍କେଲ୍ରେ ପ୍ରୋବାବଲି ସେଇ ସେବା ଗୁଡ଼ାକୁ ବର୍ତ୍ତମାନ ବିଭିନ୍ନ ମାନେ ଡେଫିନେଟଲି ଫର୍ ଭ୍ୟାଲିଡ୍ ରିଜନ୍ ସେଇ ସେବା ଗୁଡ଼ିକୁ ସେଇ ସ୍କେଲ୍ରେ ଡେଫିନେଟଲି ପ୍ରଦାନ କରିବାଟା ଟିକେ ଅସୁବିଧା। ମୋତେ ବହୁତ ଭଲ ଲାଗେ, ଆମର ବିଭିନ୍ନ ଫିଲ୍ଡ ବେସ୍ଡ ଗ୍ରୁପ୍ସ ଅଛି, ସେଇ ଗ୍ରୁପ୍ସରେ ମୁଁ ବିଭିନ୍ନ ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରିଜ୍, ଯେଉଁଟାକି ଆମେ ମାନେ ଭଲ କେସ୍ ଷ୍ଟଡିଜ୍, ଯେଉଁଠିକି ଆମର ଅଙ୍ଗନବାଡ଼ି ଦିଦି ବା ଆଶା ଦିଦି ବା ANM ଦିଦି, they are the front line workers, ମାନେ ଆମେ କହୁଛୁ କୋଭିଡ ଯୋଦ୍ଧା। ସେମାନେ କୋଭିଡ ଯୋଦ୍ଧା ମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କେନ୍ଦ୍ରରେ, ବିଭିନ୍ନ ଜାଗାରେ ଯାଇକି ସେମାନେ ଡୋର୍ ଟୁ ଡୋର୍ ସର୍ଭିସ୍ ପ୍ରଦାନ କରୁଛନ୍ତି। ଆଣ୍ଡ ଏଇଟା ଆମେ ଆକ୍ଚୁଆଲି ଲାଇଭ୍ କେସ୍ ଷ୍ଟଡିଜ୍ ବି ପାଉଛୁ, ଯେଉଁଟାକି ମୁଁ ଆଗରୁ କହିଲି, ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରିଜ୍ ଆମେ ପାଉଛୁ। ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦିର ପ୍ରଧାନ କାମ ହେଲା, because anganwadi କେନ୍ଦ୍ର ବନ୍ଦ ଅଛି, ତ ଦିଦି କ'ଣ କରୁଛନ୍ତି? ଦିଦି ଘର ଟୁ ଘର ଯାଇକି, ବିଭିନ୍ନ ଘରେ ଘରେ ଯାଇକି ଯେଉଁଠି ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଟେକ୍ ହୋମ୍ ରେସନ୍ ବା ଯେଉଁ ଶୁଖିଲା ଖାଦ୍ୟ ଅଛି, ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆହେଉଛି, ଇଭେନ୍ ଯେଉଁଟା ଆମର ଅଙ୍ଗନବାଡ଼ିରେ ରନ୍ଧା ହେଇକି ଦିଆହେଉଛି, ସେଇଟା ବି ଡ୍ରାଇ ରେସନ୍ ଆକାରରେ ତାର ହିତାଧିକାରୀମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସହିତ ଯେଉଁ ଆଶା ଦିଦି ଅଛନ୍ତି, ଆଶା ଦିଦି ବି ତାକୁ ସହାୟତା କରୁଛନ୍ତି। ଆଶା ଦିଦି ଯେତେବେଳେ ଆମର ମମତା ଦିବସ VHSND ଲୋୱାର୍ଡ, ମାନେ ଲୋୱାର୍ଡ ଭର୍ସନରେ ହେଉଛି, କେନ୍ଦ୍ରରେ ହେଉଛି, ସେଇ ସମୟରେ ହିତାଧିକାରୀମାନଙ୍କୁ ଡାକିକି ସଠିକ୍ ଭାବରେ ତାର ହାଇଜିନ୍ ସାନିଟେସନ୍ ପ୍ରୋଟୋକଲ୍ସ ଅଛି ବା ସାମାଜିକ ଦୂରତ୍ୱତା ଯେଉଁଟା ଆମେ କହୁଛୁ, ସାମାଜିକ ଦୂରତା ଯେଉଁଟା ଆମେ କହୁଛୁ, ସେଇଟା ବଜାୟ ରଖିକି କେମିତି ଭାବରେ ସେମାନେ ସେବା ଗ୍ରହଣ କରିବେ, ସେଇଟା ବି ଆଶା ଦିଦି କରୁଛନ୍ତି। ତା ସହିତ ଅଙ୍ଗନବାଡ଼ି ଆଶା ଏମାନେ ଯାଇକି ଘରେ ଘରେ ଯେଉଁ ଆଇରନ୍ ଫଲିକ୍ ଏସିଡ୍ ବା ଫଲିଫାର ବଟିକା ଯେଉଁ ଝିଅମାନଙ୍କୁ ଦିଆହେଉଛି, ଛୋଟ ଛୁଆମାନଙ୍କୁ ଦିଆହେଉଛି, ସେଇଟା କେମିତି ଭାବରେ ମାଆମାନେ ଖାଇବେ, ମହିଳାମାନେ ଗ୍ରହଣ କରିବେ ବା କିଶୋରୀ ବାଳିକାମାନେ ଗ୍ରହଣ କରିବେ, ଶିଶୁମାନେ ଗ୍ରହଣ କରିବେ, ସେଇଟା ବି ସେମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି। Even though not on a full scale, ମାନେ ଗୋଟେ ବଡ଼ ସ୍କେଲ୍ରେ ନହେଲେ ବି ଯେଉଁ ବେସିକ୍ କୋଭିଡ ପ୍ରିଭେନ୍ସନ୍ ମେସେଜେସ୍ ଗୁଡ଼ା ଅଛି, ମାନେ କେମିତି ଭାବରେ ଏଇ ଯେଉଁ ଭୂତାଣୁ ସଂକ୍ରମଣଟାକୁ କେମିତି ଭାବରେ ଆମେ କମ୍ କରିପାରିବା, ରଖିପାରିବା, ସେଇଟାକୁ ବୁଝାଇବା ପାଇଁ ବି ସେମାନେ ଯେତେବେଳେ ଘରେ ଘରେ ଯାଇକି ସେମାନେ ସେବା ପ୍ରଦାନ କରୁଛନ୍ତି, ଅଲଗା ସେବା ପ୍ରଦାନ କରୁଛନ୍ତି। ତାର ସହିତ ହିତାଧିକାରୀମାନଙ୍କ ଏଇ ବିଷୟରେ ବି ସେମାନେ ଅବଗତ କରାଉଛନ୍ତି। ତାର ସହିତ ଆମର ଗୋଟେ ଯେଉଁ ଆମେ ଲାଇଭଲିହୁଡ୍ସ ମିଶନ, ଓଡ଼ିଶା ଲାଇଭଲିହୁଡ୍ସ ମିଶନ ସହିତ ଆମେ କାମ କରୁଛୁ, ସେଇଠି ଆମର ପୋଷଣ ସଖୀ ବୋଲିକି ଗୋଟେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ଓଡ଼ିଶା ଲାଇଭଲିହୁଡ୍ ମିଶନ୍ସର, ଯେଉଁମାନେ କି ଆମର ଯେଉଁ ସ୍ୱାଭିମାନ ବୋଲିକି ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାର ଲାଇଭଲିହୁଡ୍ ମିଶନ, ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ। ସେଇ କାର୍ଯ୍ୟକ୍ରମର ଯାହା ଯାହା କାମ, ମାନେ ଯେଉଁ ନ୍ୟୁଟ୍ରିସନାଲି ଆଟ୍ ରିସ୍କ ୱିମେନ୍ ଆମେ କହୁଛୁ, ମାନେ ଯେଉଁମାନଙ୍କର ନ୍ୟୁଟ୍ରିସନାଲ ବା ପୋଷଣ ସ୍ତର କମ୍, ଯେଉଁ ମହିଳା ବା ଗର୍ଭବତୀ ମହିଳା, ଧାତ୍ରୀ ମହିଳା ବା ଆମର କିଶୋରୀ ବାଳିକା, ଯେଉଁମାନଙ୍କର ପୋଷଣ ସ୍ତର କମ୍ ଅଛି, ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିକି ସେମାନଙ୍କୁ କାଉନସିଲିଂ କରୁଛନ୍ତି ବା ସେମାନେ ଯେଉଁଟା ଆମର ମୋ ବଗିଚା ବୋଲିକି ଗୋଟେ ସ୍କିମ୍ ଚାଲିছে ସେଇ ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ, ସେଇ ସ୍କିମ୍ଟାକୁ ବି ସେମାନେ କେମିତି ଭାବରେ ସୁରୁଖୁରୁ ଭଲ ଭାବରେ ଆମର ହାଉସ୍ ହୋଲ୍ଡ ଲେଭେଲରେ ବା ଘର ସ୍ତରରେ ସେଇ ସ୍କିମ୍ଟାକୁ କେମିତି ଭାବରେ ଭଲ ଭାବରେ ସେମାନେ ପାଳନ କରିବେ, ସେଇ ବିଷୟରେ ବି ସେମାନେ ବୁଝୁଛନ୍ତି। ଗୋଟେ ଆମେ ପାଇଛୁ କି ଏଇ ଯେଉଁ ଆମେ ପୋଷଣ ବାଗିଚା, ପୁଷ୍ଟି ବଗିଚା ବା ମୋ ବଗିଚା ଯେଉଁଟାକି ସରକାର କହୁଛନ୍ତି, ସେଇ ମାଧ୍ୟମରେ କ'ଣ ହେଇଛି, ଏଇ ମୋ ବଗିଚାଟା ଗୋଟେ ଇଣ୍ଟରଭେନସନ୍ ଆମର ଯେଉଁ ସ୍ୱାଭିମାନ କାର୍ଯ୍ୟକ୍ରମରେ ଗୋଟେ ଇଣ୍ଟରଭେନସନ୍, ମୋ ବଗିଚା ସମୟରେ ବା ସେଇ ମାଧ୍ୟମରେ ଯେଉଁ ସେମାନେ କିଚେନ୍ ଗାର୍ଡେନ୍ କରିଛନ୍ତି, ବିଭିନ୍ନ ପୁଷ୍ଟିକର ଶାଗ ସବଜି, ଫଲ ସେମାନେ ଆପଣ ନିଜ ଘରେ ସେମାନେ ଇଏ କରୁଛନ୍ତି, ଗ୍ରୋ କରୁଛନ୍ତି। ସେଇଟା ନେଇକି ସେମାନଙ୍କର କୋଭିଡ଼ ସମୟରେ ଯେଉଁ ଆମେ ଦେଖୁଛୁ କି ଯେଉଁ ମାନେ ବାହାରେ ଶାଗ ସବଜିର ଦାମ ଯେତେବେଳେ ବଢ଼ିଗଲା, ସେଇ ସବଜି ସେମାନେ ଖାଇକି ନିଜର ପୁଷ୍ଟି ସ୍ତର ଯେଉଁ ହାଉସ୍ ହୋଲ୍ଡ ଯେଉଁମାନେ ସେଇଟା ଘରେ ତିଆରି କରିଛନ୍ତି, ସେ ଘରେ ସେମାନେ they have grown in their house, ଯେଉଁ ତିଆରି କରିଛନ୍ତି, ସେଇଟା ଖାଇକି ସେମାନେ ନିଜର ପୁଷ୍ଟି ସ୍ତର ସେମାନେ ଠିକ୍ ଭାବରେ ବଜାୟ ରଖିବାକୁ ସମକ୍ଷ ହେଇଛନ୍ତି। ତାର ସହିତ ଏଇ ଯେଉଁ ଆମର ପୋଷଣ ସଖୀ ଅଙ୍ଗନବାଡ଼ି, ଆଶା ଏବଂ ANM ସହିତ ମିଶିକି ଯେତେବେଳେ ଗୃହଭେଟ କରୁଛନ୍ତି, ସେ ଏଇ କେବଳ ଚିହ୍ନଟ ନୁହଁ, ଯେଉଁ ଗର୍ଭବତୀ ମହିଳା ବା କିଶୋରୀ ବାଳିକା ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଆଇରନ୍ ଫଲିକ୍ ଆସିଡ୍ ଟ୍ୟାବଲେଟ୍ ଅଛି, ସେମାନେ ସେଇଟା କେମିତି ଭାବରେ ଖାଇବେ, ତା ସହିତ hygiene sanitation message, menstrual hygiene message, ତାପରେ ସ୍ୱଚ୍ଛତା, ଘରେ କେମିତି ଭାବରେ ସ୍ୱଚ୍ଛତା ବଜାୟ ରଖିବେ। କାହିଁକି ଆମକୁ ମନେ ରଖିବାର ଅଛି, ଏଇ କୋଭିଡ଼ର ଆମେ ରୋକଥାମ କରିବା ପାଇଁ, ଏ କୋଭିଡ଼ର ଯେଉଁ ଆମର ଇନଫେକ୍ସନ୍ ଅଛି, ସେ ଇନଫେକ୍ସନ୍ଟାକୁ ବନ୍ଦ କରିବା ପାଇଁ ହାଇଜିନ୍ ଆଣ୍ଡ ସାନିଟେସନ୍ ହେଲା ଗୋଟେ ପ୍ରଧାନ ଏବଂ ଭେରି ଇମ୍ପୋର୍ଟାଣ୍ଟ ଇଣ୍ଟରଭେନସନ୍। ତ ଏଇ ସବୁ କାମ ଆମର ଯେଉଁ ଫ୍ରଣ୍ଟଲାଇନ୍ ଫଙ୍କସନାରିଜ୍ ବା ଆମର କୋଭିଡ଼ ଯୋଦ୍ଧା ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ANM ଦିଦି ଏବଂ ଆମର ପୋଷଣ ସଖୀ, ଏମାନେ ମିଶିକି ଘର ଘରେ ଯାଇକି ଏଇ ସବୁ କାମ କରୁଛନ୍ତି। ସ୍ୱାଭିମାନ ବୋଲିକି ମହିଳା ପୁଷ୍ଟି ର ବିକାଶ ପାଇଁ ଗୋଟେ ଆମର କାର୍ଯ୍ୟକ୍ରମ ଚାଲିছে, ତାର ନାଁ ହେଲା ସ୍ୱାଭିମାନ। ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ ଆମର ଏ କାର୍ଯ୍ୟକ୍ରମ ଚାଲିছে। ଓଡ଼ିଶା ଲାଇଭଲିହୁଡ୍ ମିଶନର କୋଭିଡ଼ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ଫଙ୍କସନାରୀ ହେଲା ପୋଷଣ ସଖୀ, ଯେଉଁଟା ଆମେ ତାଙ୍କର ଭାଷାରେ ଯେଉଁମାନଙ୍କ CRP ମାନେ community resource person, CM community mobilization, community resource person for community mobilization, ସେଇ ଯେଉଁ କେଡାର, ସେ ଯେଉଁମାନେ ଆମର ସ୍ୱାଭିମାନ କାର୍ଯ୍ୟକ୍ରମ ସହିତ ଯୋଡ଼ିଛନ୍ତି, ସେମାନଙ୍କୁ ଆମେ ପୋଷଣ ସଖୀ ବୋଲିକି ଚିହ୍ନଟ କରିଛନ୍ତି। ତ ପୋଷଣ ସଖୀ ବିଭିନ୍ନ କାମ ସହିତ ଯୁକ୍ତ ଅଛନ୍ତି, ଯେଉଁଟା ମୁଁ ଆଗରୁ ବି କହିଲି। ପୋଷଣ ସଖୀ ତାଙ୍କର ମେଇନ୍ କାମ ହେଲା ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, SHG group, ସେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ମିଶିକି ସେମାନେ କାମ କରନ୍ତି। କେଉଁ ବିଷୟରେ କାମ କରନ୍ତି ନା ମହିଳାମାନଙ୍କର କେମିତି ଭାବରେ ତାର ନିଜର ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସେମାନେ ନିଜ ହାତରେ ନେଇକି ତା ଉପରେ ସେ କାର୍ଯ୍ୟକ୍ରମ କରିପାରିବେ। ତାଙ୍କର ମେଜର ଗୋଟେ କାମ ହେଲା ଘରେ ଘରେ ଯାଇକି ଯେତେବେଳେ ଗୃହଭେଟ ସେମାନେ କରୁଛନ୍ତି, ପୋଷଣ ସଖୀ ସେମାନେ ଚିହ୍ନଟ କରନ୍ତି କି କେଉଁ ମହିଳାମାନେ ନ୍ୟୁଟ୍ରିସନ୍ ଆଟ୍ ରିସ୍କ, ମାନେ ତାର ପୋଷଣ ସ୍ତର କମ୍ ଅଛି, ଏବଂ ସେଇ ମହିଳାମାନଙ୍କୁ ବିଭିନ୍ନ ଆଡ଼ଭାଇସ୍ ଦିଆହୁଏ, କାଉନସିଲିଂ କରାହୁଏ, ସେମାନଙ୍କୁ ପରାମର୍ଶ ଦିଆହୁଏ କେମିତି ଭାବରେ ସେମାନେ ତାର ଯେଉଁ ପୋଷଣ ସ୍ତରଟା କମିଯାଇଛି, ସେଇଟାକୁ କେମିତି ଭାବରେ ସେମାନେ ବଢ଼ାଇ ପାରିବେ। କାହିଁକି ଆମକୁ ମନେ ରଖିବାକୁ ପଡ଼ିବ, ମହିଳାର ପୋଷଣ ସ୍ତର କମ୍ ହେଲେ ନିହାତି কোনো ନା কোনো ଭାବେ ଯେଉଁ ପୁରା ପରିବାରର ପୋଷଣ ସ୍ତର ଉପରେ ସେଇଟା ଏଫେକ୍ଟ କରିବ। ମହିଳା ଆଡୋଲେସେଣ୍ଟ ବା କିଶୋରୀ ବାଲିକା ହେଲେ, ସେହି ସମୟରେ ତାର ପୋଷଣ ସ୍ତର କମ୍ ହେଲେ ତାହାର ବିଭିନ୍ନ ପ୍ରକାରର ଅସୁବିଧା ହୁଏ। ସେ ଯେତେବେଳେ suppose they decide to marry, ସେଇ ଝିଅ ବାହା ହେବାକୁ ଚାହିଁଲେ ବା ସେ ବାହା ହେଲେ ପରେ ସେ ପୁଣି ମା ହେବାକୁ ଚାହିଁଲେ, ବା ଯେତେବେଳେ ସେ ଗର୍ଭବତୀ ହେବେ, ସେହି ସମୟରେ ତା ଛୁଆର ଉପରେ ନିହାତି ଗୋଟେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ ମହିଳାର ପୋଷଣ ସ୍ତର କମ୍ ହେଲେ। ଏବଂ ଏଇଟା ଗୋଟେ ଇଣ୍ଟର ଜେନେରେସନାଲ ସାଇକେଲ ବୋଲି ଆମେ କହୁ, ମାନେ ସେଇ ସାଇକେଲଟା, ମହିଳାର ପୋଷଣ ସ୍ତର କମ୍ ହେବା ସାଇକେଲଟା ନ ଭାଙ୍ଗିଲେ ସେଇଟା ଚାଲୁଥିବ, ପୁରା ଜେନେରେସନ୍ ଆଫ୍ଟର ଜେନେରେସନ୍ ସେଟା ଚକ୍ର ଆକାରରେ ଚାଲିଥିବ। ସେଇଟାକୁ ଭାଙ୍ଗିବା ପାଇଁ ଏଇ ସ୍ୱାଭିମାନ କାର୍ଯ୍ୟକ୍ରମ ଏବଂ ଏଇ ପୋଷଣ ସଖୀମାନେ ନିରନ୍ତର ଭାବରେ କାମ କରୁଛନ୍ତି। କୋଭିଡ଼ ସମୟରେ ଏମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ। ଏମାନେ ଘରେ ଘରେ ଯାଇକି ଯେଉଁ ଆମର ନ୍ୟୁଟ୍ରି ଗାର୍ଡେନ୍ ବା ମୋ ବଗିଚା ଅଛି, ଘରେ ପୁଷ୍ଟିକର ଫଲ ମୂଲ ସବଜି ଏଇସବୁ କେମିତି ଭାବରେ ଲୋକ କମ୍ ରାସାୟନିକ ସାର ବା କମ୍ ପେଷ୍ଟିସାଇଡ୍ ଏଇସବୁ ବ୍ୟବହାର କରିକି କେମିତି ଘରେ ସେମାନେ ସେଇ ସବୁ ଉତ୍ପାଦନ କରିପାରିବେ, ସେଇ ବିଷୟରେ ସେମାନେ ସମ୍ୟକ ଧାରଣା ଦେଉଛନ୍ତି। ତାର ସହିତ ଆନିମିଆ ରୋକଥାମ ପାଇଁ କ'ଣ କ'ଣ କରାଯିବ ସେଇ ବିଷୟରେ କଥା ହେଉଛନ୍ତି। ତାର ସହିତ ଘରେ ଯେଉଁ କିଶୋରୀ ବାଳିକା ଅଛନ୍ତି ବା ମହିଳା ଅଛନ୍ତି, ସେମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମ୍ୟାନେଜମେଣ୍ଟ ସେଇ ବିଷୟରେ ତାଙ୍କୁ ପରାମର୍ଶ ଦେଉଛନ୍ତି। ତାର ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା ପାଇଁ ମନା କରୁଛନ୍ତି ଏବଂ ତାର ସହିତ ଯେଉଁ ଘରେ ଯେଉଁ ହ୍ୟାଣ୍ଡ ୱାସିଂ, ମାନେ ହାତ ସଫା କରିବା ବା ଟଏଲେଟ୍ ବ୍ୟବହାର କରିବା, ପାଇଖାନା ବ୍ୟବହାର କରିବା, ସେଇ ବିଷୟରେ ବି କମ୍ୟୁନିଟିକୁ ଯାଇକି ସେମାନେ ପରାମର୍ଶ ଦେଉଛନ୍ତି। ତ ଏଇସବୁ କାମ ପୋଷଣ ସଖୀମାନେ ଅଲରେଡ଼ି କରୁଥିଲେ। କୋଭିଡ଼ ହେବା କାରଣରେ ସେମାନେ ଟିକେ ଏଇ ସର୍ଭିସ୍ ଗୁଡ଼ା ଯେତେବେଳେ ମାନେ ଖାସ କରିକି ପରାମର୍ଶ ଦେବା ସର୍ଭିସଟା ଷ୍ଟାର୍ଟିଂରେ ଟିକେ ଅସୁବିଧା ହେଇଥିଲା, ବଟ୍ ଆମେ ଧୀରେ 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 ସେମାନଙ୍କ ସହିତ ଯୋଡ଼ିଲୁ। ତାଙ୍କ ସହିତ ଆମେ ଓଭର ଟେଲିଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ସହିତ ଯୋଡ଼ିଲୁ ଏବଂ ଆମେ ଦେଖିଲୁ କି they have become the COVID warriors। ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେଇ SHG groups ମାନେ କ'ଣ କଲେ, ସେମାନେ ମାସ୍କ ତିଆରି କରିକି ସେଇଟା ଗୋଟେ ଇନକମ୍ର ବି ତାର ଜରିଆ ହେଲା। ସେଇଟା ତିଆରି କରିକି ସେମାନେ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ଫଙ୍କସନାରିଜ ଅଛନ୍ତି ସେମାନଙ୍କୁ ସେଗୁଡ଼ା ସପ୍ଲାଇ କଲେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ସହିତ ସେମାନେ ଯୋଡ଼ିଲେ ଏବଂ ଏଇ ହିସାବରେ ଆମର ଯେଉଁ ପୋଷଣ ସଖୀ ଅଛନ୍ତି, ବର୍ତ୍ତମାନ ଏଇ ସମୟରେ ସେମାନେ ବହୁତ ଭଲ ଭାବରେ କମ୍ୟୁନିଟିମାନଙ୍କୁ ବା ହିତାଧିକାରୀମାନଙ୍କୁ ସହାୟତା କରୁଛନ୍ତି। ଜେନେରାଲ କମ୍ୟୁନିଟି, ଜେନେରାଲ ଗାଁ ଭିତରେ ଯାଇକି ସେମାନେ ଏଇସବୁ ସେବା ପ୍ରଦାନ କରୁଛନ୍ତି ଏବଂ କମ୍ୟୁନିଟିକୁ ଜାଗରୁକ କରୁଛନ୍ତି କେମିତି ଭାବରେ କରୋନାର ଯେଉଁ କରୋନା ଭୂତାଣୁ ସଂକ୍ରମଣଠୁ କେମିତି ଭାବରେ ସେମାନଙ୍କୁ ନିଜକୁ ଦୂରେଇ ରଖିବେ, କେମିତି ଭାବରେ ସେମାନେ ନିଜକୁ ବଞ୍ଚାଇବେ, ସେଇ ସବୁ ବିଷୟରେ ବି ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ଏମାନଙ୍କ ସହିତ ଜଡ଼ିତ ହେଇଥିଲୁ। ଆମେ ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ମାଧ୍ୟମରେ ଆମେ ସେମାନଙ୍କ ସହିତ ଯୋଡ଼ିକି ଅଛୁ। ତାର ସହିତ OLMର ବା ଲାଇଭଲିହୁଡ୍ ମିଶନର ଯେତେ କର୍ମଚାରୀ, ଯେତେ ତାଙ୍କର ମାନେ ଅଫିସିଆଲ୍ସ ଅଛନ୍ତି, ଯେତେ ତାଙ୍କର ତାର ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଥର ଆମର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ଆମର ଡିଷ୍ଟାଣ୍ଟ ଟେକ୍ନୋଲୋଜି ଅଛି, ଇଣ୍ଟରନେଟ୍ ଟେକ୍ନୋଲୋଜି ଅଛି, ସେଇ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ଆମେ ଯୋଡ଼ିଥିଲୁ। ଆମେ ସେମାନଙ୍କୁ କାପାସିଟି ବିଲ୍ଡିଂ ବା ସେମାନଙ୍କର କାର୍ଯ୍ୟ ଦକ୍ଷତା ବଢ଼ାଇବା ପାଇଁ ସେମାନଙ୍କ ସହିତ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ କରିଛୁ ଏବଂ ଆମେ ଆଶା କରୁଛୁ ଆମର ଯେଉଁ ମେସେଜ ଯେଉଁ ଆମେ ଦେବାକୁ ଚାହିଁଛୁ ସେଇଟା ଡେଫିନେଟଲି ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସେମାନେ ବହୁତ ଭଲ ଭାବରେ କମ୍ୟୁନିଟି ସହିତ ଯୋଡ଼ିକି ସେମାନେ ବର୍ତ୍ତମାନ କାମ କରୁଛନ୍ତି। ଆର ସହିତ ଯେଉଁ ଲାଇଭଲିହୁଡ୍ ମିଶନ ଅଛି, ଆମର ଯେଉଁ ୱାଶ କାର୍ଯ୍ୟକ୍ରମ ଅଛି, ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ TMC ଯେଉଁଟା ହେଇଛି, ଏଇ ୱାଶ୍ର ଏଇ ଲାଇଭଲିହୁଡ୍ ମିଶନ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ରେଗୁଲାରଲି ଯାଇକି ସେଇ ଯେଉଁ TMC କ୍ୟାମ୍ପସର ବି ଆସେସମେଣ୍ଟ କରୁଛନ୍ତି। ଗୋଟେ ଚେକଲିଷ୍ଟ ସେମାନଙ୍କୁ ଦିଆହେଇଛି। ସେଇ କାମଟା ବି ସେମାନେ ବହୁତ ଭଲ ଭାବରେ, ବହୁତ ଦକ୍ଷତା ସହିତ ଏବଂ ବହୁତ ୱିଥ୍ ଲଟ୍ ଅଫ୍ ଫିଲିଙ୍ଗସ୍, ବହୁତ ଫିଲିଙ୍ଗସ୍ ସହିତ ସେମାନେ ଏଇ କାମଟା କରୁଛନ୍ତି। ଯେତେବେଳେ ଏଇ ପ୍ୟାଣ୍ଡେମିକ୍ ହେଲା, ଯେତେବେଳେ କରୋନା ଭୂତାଣୁର ସଂକ୍ରମଣ ହେଇଗଲା ଏବଂ ଲୋକ ଜାଣିପାରିଲେ ଯେ ଏଇ ଭୂତାଣୁଟା କେମିତି ଭାବରେ ସଂକ୍ରମିତ ହେଉଛି, ଆଉ ଖାସ କରିକି ହସ୍ପିଟାଲ ସେଟିଂରେ ଲୋକମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେଲା। ଆମେ କ'ଣ କଲୁ, ଆମେ ସରକାର ସହିତ ମିଶିକି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ପ୍ଲିଜ୍ ଯେଉଁ ନ୍ୟୁଟ୍ରିସନ୍ ରିହେବିଲିଟେସନ୍ ସେଣ୍ଟର ବା ଆମର ପୁଷ୍ଟି ପୁନର୍ବାସ କେନ୍ଦ୍ର ଯେଉଁଟାକି ଆମେ କହୁଛୁ, ସେଇଟାକୁ please declare it as an essential service। କାହିଁକି ଯେଉଁଟା ମୁଁ ଆଗରୁ ବି ଆପଣଙ୍କୁ କହିଲି, ଯେଉଁ ୱେଷ୍ଟିଂ, ଚାଇଲ୍ଡ ୱେଷ୍ଟିଂ ଯେଉଁଟା ଅଛି, it is a very severe form of malnutrition। ମାନେ ଚାଇଲ୍ଡ ୱେଷ୍ଟିଂ ହେଲେ ସେଇ ଶିଶୁଟା it is 9 times more likely to die। ତାର ମୃତ୍ୟୁର ଆଶଙ୍କା ବା ରିସ୍କ 9 ଗୁଣ ସେଇଟା ବଢ଼ିଯାଉଛି ସେଇଟା ସାଧାରଣ ପିଲାଠାରୁ। ତ ଆମେ ସରକାରକୁ ରିକ୍ୱେଷ୍ଟ କଲୁ କି ଆପଣ ପ୍ଲିଜ୍ ଡିକ୍ଲେୟାର କରିଦିଅନ୍ତୁ NRC as a essential service। ଯେମିତିକି SNCU ବା ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ ଅଛି, ସେମିତି ପୁଷ୍ଟି ପୁନର୍ବାସ କେନ୍ଦ୍ର should also be a essential service। ତଥାପି ବି କ'ଣ ଲୋକମାନଙ୍କର ଯେଉଁ ଡର ଗୋଟେ ହେଇଗଲା, ସେ ଡର ପାଇଁ ଲୋକ ଆସିବାକୁ ଛୁଆଟାର ଅତି ଅପୁଷ୍ଟ ବା ସିଭିୟର ମ୍ୟାଲନ୍ୟୁଟ୍ରିସନ୍ ଆଇଡେଣ୍ଟିଫାଏ ହେଲେ ବି ଲୋକ ଟିକେ ଡରୁଥିଲେ ଏଇ କେନ୍ଦ୍ରକୁ ଆସିକି ସେବା ନେବାକୁ ଟିକେ ଡରୁଥିଲେ, but all the centers are running। ଏବଂ ଆମେ ବିଭିନ୍ନ କେସ୍ ଷ୍ଟଡିଜ୍ ବି ପାଇଛୁ। କେମିତି ଆମେ ଗୋଟେ କେସ୍ ଷ୍ଟଡି ପାଇଛୁ, କେମିତି ଡଙ୍ଗରିଆ କନ୍ଧ ପ୍ରଥମ, the first woman in the Dongria Kandha in Rayagada district, ସେ ତାଙ୍କ ଛୁଆକୁ ନେଇକି ଆସିଲେ ଏବଂ କେମିତି ଭାବରେ ସେ ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଏଇ ସମୟରେ ସେ ଆସିକି ଛୁଆକୁ ଟିକେ ତାର ବେନିଫିଟ୍ ପାଇଲେ, ସେ ଲାଭ ଉଠାଇଲେ ସେଇ କେନ୍ଦ୍ରରୁ ଏବଂ ଛୁଆଟା ଭଲ ହେଇକି ଫେରିଲେ ତାର ଘରକୁ। ସୋ ଏମିତି ଆମେ ଭଲ ଭଲ କେସ୍ ଷ୍ଟଡିଜ୍ ପାଉଛୁ, ଯେଉଁଟା ଆମକୁ it is giving us a lot of satisfaction, and I am sure ଯେଉଁମାନେ ଆକ୍ଚୁଆଲ ସେବା ପ୍ରଦାନ କରୁଛନ୍ତି ସେମାନେ ଆହୁରି ସେଟା ସାଟିସ୍ଫାଇଡ୍ କରୁଛନ୍ତି ଆଣ୍ଡ ଏଇ ସେବାଟା ଭଲ ଭାବରେ ଚାଲିଛି। ବଟ୍ ଯେଉଁଟା ମୁଁ ଅଲରେଡ଼ି କହିଲି, ଲୋକ ଟିକେ ଡରିକି ଅଛନ୍ତି। ତାପରେ ଆମର ଫଲୋଅପ୍ଟା ବି ଆମେ ଇମିଡ଼ିଏଟ୍ କି ଆମର ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ରହିବା ପରେ ଯେତେବେଳେ ଛୁଆଟା ଟିକେ ଠିକ୍ ହେଇଗଲା, ତାପରେ ସେ ଯେତେବେଳେ କମ୍ୟୁନିଟି ବା ଗାଁକୁ ଫେରୁଛନ୍ତି, ତାର ପ୍ରତି 15 ଦିନରେ ତାକୁ ପୁଣି ଫେରିକି ଆସିବାର କଥା ଫଲୋ ଅପ୍ ପାଇଁ। ମାନେ ତାର ଓଜନ କେମିତି ଅଛି, ସେ ଛୁଆଟା ଠିକ୍ ଭାବରେ ଖାଇପାରୁଛନ୍ତି ନା ନାହିଁ, ତାର ଆଉ କିଛି କମ୍ପ୍ଲିକେସନ୍ସ ହେଲା ନା ନାହିଁ, ମା ତାକୁ ଠିକ୍ ଭାବରେ ଦେଖଭାଲ କରିପାରୁଛନ୍ତି ନା ନାହିଁ, ସବୁ ବୁଝିବା ପାଇଁ ଗୋଟେ ହେଲ୍ଥ ଆସେସମେଣ୍ଟ ହେବାର ଥାଏ ପ୍ରତି 15 ଦିନରେ। ବଟ୍ ଆମେ ବର୍ତ୍ତମାନ ଚାହୁଁନୁ ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି ତା ଉପରେ ବହୁତ ଅଧିକା ପ୍ରେସର ପଡ଼ୁ, ବହୁତ ଅଧିକା ଲୋକ ଆସିଯାଉ। ସେଥିପାଇଁ ଆମେ ସେଇ 15 ଦିନର ଯେଉଁ ଫଲୋଅପ୍ଟା ସେଟା ଆମେ ତାକୁ କହିଛୁ ଓଭର ଟେଲିଫୋନ୍ ନେବା ପାଇଁ, ମାନେ ଟେଲିଫୋନିକଲି ସେ ବେନିଫିସିଆରୀ ସହିତ କଥା ହେଇକି, ସେ ହିତାଧିକାରୀଙ୍କ ସହିତ କଥା ହେଇକି ତାକୁ କେମିତି ଅଛନ୍ତି, ତାର ଓଜନ ବଢ଼ୁଛି ନା ନାହିଁ, କେମିତି ଛୁଆଟା ସୁସ୍ଥ ଅଛି ନା ନାହିଁ, ଠିକ୍ ଭାବରେ ଖାଇପାରୁଛନ୍ତି ନା ନାହିଁ, ଏସବୁ ବିଷୟରେ ବୁଝିବା ପାଇଁ ଆମେ ତାକୁ କହିଛୁ। ତ ଏଇ ହିସାବରେ ଟିକେ ଏଫେକ୍ଟେଡ୍ ହେଇଛି, but NRCs are running and ମାନେ ଆମର ପୁଷ୍ଟି ପୁନର୍ବାସ କେନ୍ଦ୍ର ବର୍ତ୍ତମାନ ଫଙ୍କସନାଲ ଅଛି and they are ready to provide the required services। ଯାହାର ଯେଉଁ ଛୁଆମାନଙ୍କର ଦରକାର, ସେଇ ଛୁଆମାନେ ଏଇ ସେବା ନେବା ପାଇଁ ସକ୍ଷମ। ଏଇ ସମୟରେ they can come and take those services.